କଂଗ୍ରେସ ପାଇଁ ଖୋଲିବ କି କୁହୁକ ପେଡ଼ି? ରାଜ୍ୟରେ ଦଳର ସ୍ଥିତି ଯାହା, ବଡ଼ ଚମତ୍କାର ହିଁ ସଫଳତା ଆଣିଦେବ। ନୂଆ ପ୍ରଭାରୀ ଆସି ଝାଳ ବୁହା ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି। ନୂଆ ରଣନୀତି ତିଆରି ହେଉଛି, କିନ୍ତୁ ଦଳ ପାଖରେ କ୍ରାଉଡ ପୁଲର ନେତା ନାହାନ୍ତି। ବିଭିନ୍ନ ସର୍ଭେ ଓ ଆକଳନରେ ରାଜ୍ୟରେ ନବୀନ ଓ ଦେଶରେ ମୋଦିଙ୍କ କ୍ରେଜ୍ ରହୁଛି। ତଥାପି କଂଗ୍ରେସ ଦଳ ଏକଜୁଟ ହୋଇ ସଂଘର୍ଷ କରିବାକୁ ଉଦ୍ୟମ କରୁଛି।
1983 World Cup cricket team, जब जिम्बाब्वे को हराने के बाद ही फिर लोग देखने लगे, करेक्ट और not? Kapil Dev, Kapil Dev, Kapil Dev, Kirti Azad सब तो यहीं बैठा है, सैयद किरमानी सब यहीं पर है और हम जो है वो मैच रेफरी है।
ଓଡ଼ିଶା କଂଗ୍ରେସରେ କିଏ କପିଲ ଦେବ, କିଏ କୀର୍ତ୍ତି ଆଜାଦ? ଇଣ୍ଡିଆ ଟିମ୍ ଭଳି ଦଳ କ'ଣ ଚାମ୍ପିୟନ ହେବା ସମ୍ଭବ କି? ମନୋବଳ ଦୃଢ଼ କରି ଆଗକୁ ବଢ଼ିବାକୁ ପ୍ରୟାସ, କିନ୍ତୁ ଦଳ ଆଗରେ ପାହାଡ଼ ଭଳି ଠିଆ ହୋଇଛି ଅନେକ ଚ୍ୟାଲେଞ୍ଜ। ଗତ 24 ବର୍ଷ ଭିତରେ ଦଳ ଜନାଧାର ହରାଇଛି, ହରାଇଛି ବିରୋଧୀ ଦଳ ମାନ୍ୟତା। ସୀମାହୀନ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ଦଳରେ ବର୍ତ୍ତମାନ ଜଣେ ସାଂସଦ ଓ 9 ଜଣ ବିଧାୟକ ଅଛନ୍ତି। ଏହି ସ୍ଥିତିରେ କେତେ ଆଗକୁ ବଢ଼ିପାରିବ କଂଗ୍ରେସ? ଶରତ ପଟ୍ଟନାୟକଙ୍କ 9ରୁ 90 ମିଶନ ସମ୍ଭବ କି? ଅସମ୍ଭବ ଭଳି ଲାଗୁଥିବା ମିଶନକୁ ବାସ୍ତବରେ ପରିଣତ କରିବାକୁ ଦଳର ଉଦ୍ୟମ ଜାରି ରହିଛି। 21 ଲୋକସଭା କ୍ଷେତ୍ର ପାଇଁ ସଂଯୋଜକ ତାଲିକା ଜାରି କରିଛି ଏଆଇସିସି। ଏହାସହ ଲୋକଙ୍କ ସହ ଯୋଡ଼ି ହେବାକୁ ଆସନ୍ତା 21 ତାରିଖରୁ ପୁରୀରୁ ଦଳର ବରିଷ୍ଠ ନେତା ଆରମ୍ଭ କରିବେ ବସ୍ ଯାତ୍ରା।
ବର୍ତ୍ତମାନ ଏଆଇସିସି 21 ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ 21 ଜଣ ପର୍ଯ୍ୟବେକ୍ଷକ କିମ୍ବା କୋଅର୍ଡିନେଟର ହିସାବରେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। ସେମାନେ ଗଲା ପରେ ସେଥିରେ ଯେଉଁ ଆସେମ୍ବଲି ସାତ ସାତଟା ରହୁଛି ପାଖାପାଖି, ସେ ସାତଟା ଯାକ ନିର୍ବାଚନ ମଣ୍ଡଳୀର ତାଙ୍କର ଅବସ୍ଥା, ଆମେ ସେ ନିର୍ବାଚନ ମଣ୍ଡଳୀ ଆମେ କେମିତି ଜିତିପାରିବୁ, ଆମର ସେଠି ପ୍ରାର୍ଥୀମାନେ କିଏ ହେଲେ ଭଲ ହେଇପାରିବେ, କେତେ ଜଣ ଅଛନ୍ତି ପ୍ରାର୍ଥୀ, କ'ଣ କ'ଣ ଲେକୁନା ରହିଛି, କ'ଣ କଲେ ଠିକ୍ ହେଇପାରିବ, ଏଇ ସବୁ ବିଷୟରେ ରହିକରି ସେଠି ସେମାନେ କାମ କରିବେ। ବୁଥ୍ କମିଟି କେତେ ଗଲା, ପଞ୍ଚାୟତ କମିଟି କେତେ ଗଲା, ସମସ୍ତଙ୍କୁ କେମିତି ଟ୍ରେନିଂ ଦେଇ ହେବ, ଏଇସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ଯେଉଁ ଦିଆହେଇଛି 21 ଜଣଙ୍କୁ, ସେମାନେ ସେଇ ହିସାବରେ କାମ କରି ରିପୋର୍ଟ ଦେବେ ପିସିସିରେ।
କଣ୍ଟିନ୍ୟୁସ୍ ବସ୍ରେ ବୁଲିବେ। ମିନିମମ୍ 40 ଜଣ ନେତା ବସ୍ରେ ଯିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଯେତେ ପୁରୁଣା ନେତା ଅଛନ୍ତି, ଯେତେ ପୁରଖା ନେତା ଅଛନ୍ତି, ସମସ୍ତେ ସାଙ୍ଗରେ ଯିବେ।
2019 ନିର୍ବାଚନରେ ଦଳ ମାତ୍ର 9ଟି ବିଧାନସଭା ଆସନ ଜିତିଥିଲା। ଭୋଟ ହାର ଥିଲା 16%। କେବଳ ଏତିକି ନୁହେଁ, ମାତ୍ର 31ଟି ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। ଶତାଧିକ ଆସନରେ ଦଳ ରନର୍ସ ଅପ୍ ମଧ୍ୟ ହୋଇପାରିନଥିଲା। ଅନେକ ଆସନରେ ଦଳର ପ୍ରାର୍ଥୀ ଅମାନତ ହରାଇଥିଲେ। 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ତୃତୀୟ ସ୍ଥାନରେ ଥିଲା। ଏଭଳି ସ୍ଥିତିରେ ଦଳ କେତେ ଉପରକୁ ଉଠିପାରିବ, ତାହା ବଡ଼ ପ୍ରଶ୍ନ।
अब अगला 100 दिन के लिए पसीना निकालने का समय आ गया है। हमने कहा कि अच्छे लोग हैं, लेकिन काम नहीं करेंगे, फिर हमको दूसरे को डालना पड़ेगा। अगर काम नहीं करेंगे तो, जैसे हम काम नहीं करेंगे तो राहुल गांधी, खड़गे जी और राहुल जी हम ही को बदल देंगे। मैं यही कहना चाहूँगा कि पब्लिक जो है बेचारे उड़ीसा के परेशान है। अब कांग्रेस को उनको जोड़ना है, हर घर पहुंचाना है और जब तक आपकी संगठन पूरी तरह से मजबूत न और पैसे से कोई चुनाव जीतता हारता नहीं है। जीतता हारता है पब्लिक के दिल को जीतने के बाद। अगर दिल नहीं जीतोगे तो कभी नहीं जीतोगे। लाख करोड़ों खर्च करो, कुछ नहीं होने वाला।
ଓଡ଼ିଶାରେ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସ କ୍ରମାଗତ ଦୁର୍ବଳ ପଡ଼ିଛି। 2004 ମସିହା ବେଳକୁ ଲୋକସଭା ନିର୍ବାଚନରେ ଦଳର ଭୋଟ ହାର ଥିଲା 40%, 2009ରେ 32%, 2014ରେ 26% ଏବଂ 2019 ବେଳକୁ 13 ପ୍ରତିଶତକୁ ଖସି ଖସି ଆସିଥିଲା। ସେହିପରି ବିଧାନସଭା କ୍ଷେତ୍ରରେ 2004 ବେଳକୁ ଦଳର ବିଧାୟକ ସଂଖ୍ୟା 38 ଥିବାବେଳେ ଭୋଟ ହାର ରହିଥିଲା 34.82%। 2009 ବେଳକୁ ଭୋଟ ହାର 29%, 2014ରେ 25% ଏବଂ 2019 ବେଳକୁ ଏହା 16 ପ୍ରତିଶତକୁ ଖସି ଆସିଥିଲା। 2019ରେ ଦଳର ମାତ୍ର 9 ବିଧାୟକ ଜିତିଥିଲେ। ସେଥିରୁ ବର୍ତ୍ତମାନ ଜଣେ ବିଧାୟକ ମହମ୍ମଦ ମୋକିମ ଦଳରୁ ନିଲମ୍ବିତ ଅଛନ୍ତି। ଦଳ ଦୁର୍ବଳ ପଡ଼ିବା ସହ ସମୟକ୍ରମେ ଦଳର ଅନେକ ନେତା ବିଜେଡି କିମ୍ବା ବିଜେପିରେ ଯାଇ ମିଶିଛନ୍ତି। ଏହି ସ୍ଥିତିରୁ ଦଳର କମ୍ବ୍ୟାକ୍ କେତେ ସମ୍ଭବ?
ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳ 9ରୁ 90 ମିଶନ ରଖିଛି। ୟା ଭିତରେ 2019 ଇଲେକ୍ସନରେ ଦଳ ମୋଟରୁ 16% ଭୋଟ ପାଇଥିଲା। ଏବେ ରାଜ୍ୟରେ 9 ଜଣ ବିଧାୟକ ଅଛନ୍ତି। ୟା ଭିତରେ ବଡ଼ ପ୍ରଶ୍ନ ହେଉଛି, ଏଇ ଯେଉଁ ଆଖଡ଼ା ବା 9ରୁ 90 ମିଶନ କଂଗ୍ରେସ ଦଳ ରଖିଛି, ତାହା କେଦୂର ସଫଳ ହୋଇପାରିବ? ଯେଉଁ ମିଶନ ଲକ୍ଷ୍ୟରେ କଂଗ୍ରେସ ଦଳ ବର୍ତ୍ତମାନ ସାଧାରଣ ନିର୍ବାଚନରେ ବାହାରିଛି, ତାହା ଆଗାମୀ ଦିନରେ କେତେ ସଫଳ ହେବ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସବ୍ୟସାଚୀଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।